ମୋର ଉଚ୍ଚ ପଦସ୍ଥ ଅଫିସର ମୋତେ କହିଥିଲେ ଯେ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ଯେଉଁ ପ୍ରୋଗ୍ରାମ କି ଚଳିତ ବର୍ଷ ବାଣ ଫୁଟାରେ ଅନେକ କିଛି ବ୍ୟତିକ୍ରମ ଆସିପାରେ, ଯେଉଁ ବ୍ୟତିକ୍ରମ କି ଜନସାଧାରଣଙ୍କର କ୍ଷୟକ୍ଷତି ହୁଏ, ଜୀବନହାନି ହୁଏ ଏବଂ ପଙ୍ଗୁ ଅଥର୍ବ ହୋଇଯାଆନ୍ତି ଏବଂ ଅନେକ କୁଟୀର ଶିଳ୍ପ ବି ଧ୍ୱଂସ ହୋଇଯାଏ। ସେଥିପାଇଁ ଆମେ ଅନେକ ମାଆମାନଙ୍କୁ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଏ ସମସ୍ତଙ୍କୁ ଡାକି ଏବଂ ଏଠିକାର ଆଞ୍ଚଳିକ ଲୋକଙ୍କୁ ଡାକି ଏକତ୍ରିତ କରି ଆଜି ଗୋଟେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରିଛୁ, ତା ଦେହରେ ଆମେ ପ୍ରମୁଖ ଭୂମିକା ଦେଇଛୁ ଯେ ଚଳିତ ବର୍ଷର ଦୀପାବଳି ଉତ୍ସବରେ ଯେମିତି ଛୋଟ ଛୋଟ ପିଲାମାନଙ୍କୁ ବାଣ ଫୁଟାଇବାରେ ଯେମିତି ବ୍ୟତିକ୍ରମ କିଛି ନ ଆସେ, ସେଥିପାଇଁ କାଉଁରିଆ କାଠି, ବାଉଁଶ ଦ୍ୱାରା ଯେଉଁଟାକି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କଟନ୍ ଡ୍ରେସ୍ ବ୍ୟବହାର କରିବେ, ମୋବାଇଲ ବ୍ୟବହାର କରିବେ ନାହିଁ ଏବଂ ଛୋଟ ପିଲାଙ୍କୁ ଏକତ୍ରିତ କରିକିରି ବାଣ ଫୁଟାଇବେ ନାହିଁ, ବାଣ କୋଠା ଉପରେ ଫୁଟାଇବା ନାହିଁ। ଗୋଟେ ସୁରକ୍ଷିତ ଜାଗାରେ ବା ଗୋଟେ ଫିଲ୍ଡରେ ବା ଯେଉଁ ଜାଗାରେ କି ଚାଳ ଘର ନଥିବ, ପେଟ୍ରୋଲ ଟାଙ୍କି ନଥିବ, କିଛି ଇଲେକ୍ଟ୍ରିଫିକେସନ୍ କିଛି ସେମିତି କିଛି ନଥିବ, ସେଇ ଜାଗାରେ ସୁରକ୍ଷିତ ଜାଗାରେ ବାଣ ଫୁଟାଇବେ, ଯାହାଦ୍ୱାରା କି ପିଲାମାନଙ୍କର କି ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ। ଏ ପରିପ୍ରେକ୍ଷୀରେ ଯଦି କୌଣସି ପ୍ରକାରର ଅସୁବିଧା ହୁଏ, ତାହେଲେ ଆମର ଗୋଟେ 24 ଘଣ୍ଟିଆ 112 କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଥିରେ ଆମର DIG, DG ପ୍ରମୁଖ ଭୂମିକା ନେଉଛନ୍ତି, ଫାୟାର ଅଫିସର, CFO, SAG ମାନେ ସମସ୍ତେ ପ୍ରମୁଖ ଭୂମିକା ନେଉଛନ୍ତି। ସେଥିପାଇଁ ଆମେ 24 ଆୱାର୍ସ ସଜାଗ ଅଛୁ ଜନସାଧାରଣଙ୍କର ମଙ୍ଗଳ ପାଇଁ ଏବଂ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ନେଇକି ଆମେ ସଜାଗ ଅଛୁ, ଯାହାଫଳରେ ଯେକୌଣସି ପ୍ରକାର ଅସୁବିଧା ହେଲେ ବି ଆମେ ଜନସାଧାରଣଙ୍କୁ ସୁବିଧା ଦେଇପାରିବୁ। ଏହା ହେଉଛି ଆମର ସଂକଳ୍ପର ବାର୍ତ୍ତା।
ଆଜି ଆମର ବାଲିପାଟଣା ଫାୟାର ଷ୍ଟେସନରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ। ଆଗକୁ ଅଛି ଆମର ଦୀପାବଳି ଅଛି, ବିଭିନ୍ନ ପ୍ରକାରର ଲୋକ ବାଣ ୟୁଜ୍ କରିବେ ଆଉ ଦୀପ ଲଗାଇବେ। ତେଣୁ କିପରି ଭାବରେ ସେମାନେ ସେଫ୍ ଭାବରେ ଦୀପାବଳି ପାଳନ କରିବେ, ବାଣ ଠିକ୍ ଡିଷ୍ଟାନ୍ସରେ କିପରି ଭାବରେ ରହି ସେଫ୍ଟି ନିଜର ନେଇ କିପରି ଭାବରେ ବାଣ ଫୁଟାଇବେ, ସେଇ ବିଷୟରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଏଥିରେ ବାଲିପାଟଣାର ବହୁତ ଜନସାଧାରଣ ସହିତ ସରପଞ୍ଚ, ସ୍କୁଲର ପ୍ରିନ୍ସିପାଲ ଆଉ ସ୍କୁଲର କେତେ ଲେକ୍ଚରର ବି ଉପସ୍ଥିତ ଥିଲେ ଆଉ ଆମର ଲୋକମାନେ ବହୁତ ଥିଲେ। ଆମେ ତାଙ୍କୁ ଫାୟାର ସର୍ଭିସ୍ ତରଫରୁ କିପରି ଭାବରେ ସେଫ୍ ନେଇକି ନିଜେ ସେଫ୍ଟି ନିଜର ନେଇ ନିଆଁ କିପରି ଭାବରେ ଡିଷ୍ଟାନ୍ସରେ ରହିକି ବାଣ ଫୁଟାଇବେ, ସେ ବିଷୟରେ ଆମେ ତାଙ୍କୁ ଆୱାରନେସ୍ ଆଜି କରିଥିଲୁ।
ବାଣ ଫୁଟିଲେ ଯଦି ନିଆଁ ଫିଆଁ ଲାଗିଲା, ତେବେ ତାଙ୍କ ପାଇଁ କ'ଣ ଅଛି ପ୍ରସ୍ତୁତି?
ତାଙ୍କୁ ଆମେ କହିଥିଲୁ ଯେ କିପରି ଭାବରେ ଡାଇରେକ୍ଟ ହାତରେ ବାଣ ଫୁଟାନ୍ତୁ ନାହିଁ, ବିଭିନ୍ନ କାଠି ବା ବାଉଁଶ ଦ୍ୱାରା ଡିଷ୍ଟାନ୍ସ ମେଣ୍ଟେନ୍ କରି ବାଣ ଫୁଟାନ୍ତୁ ଆଉ କଟନ୍ ଲୁଗା ପିନ୍ଧନ୍ତୁ। ଯେଉଁ ଦୀପ ଜାଳିବେ, କେଉଁଠି ଗୋଟିଏ ଜାଗାରେ ଯେମିତି ଦୀପ ଷ୍ଟାଣ୍ଡ ଅଛି ସେଠି ଦୀପ ଲଗାନ୍ତୁ, ମନ ଇଚ୍ଛା ଆଡ଼େ ସିଆଡ଼େ ଦୀପ ଲଗାନ୍ତୁ ନାହିଁ। ଏଇ ବିଭିନ୍ନ ପ୍ରକାର ଏ ବିଷୟରେ କହିଥିଲୁ।
ଦୀପାବଳି ପାଇଁ ଆପଣଙ୍କର ଫାୟାର ଷ୍ଟେସନ ପକ୍ଷରୁ କ'ଣ ପୂର୍ବ ପ୍ରସ୍ତୁତି ରହିଛି?
ଆମେ ଦୀପାବଳି ପାଇଁ ଆମର ଯେଉଁ ବାଲିପାଟଣା ଫାୟାର ଷ୍ଟେସନ ଆଉ ଓଡ଼ିଶାର ସମସ୍ତ ଫାୟାର ସର୍ଭିସ୍ ବି ରେଡ଼ିନେସ୍ ଅବସ୍ଥାରେ ଅଛନ୍ତି। ଆମର ବାଲିପାଟଣାରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆମର ଯେଉଁ ଗାଡ଼ି ଅଛି ସେଥିରେ ବୁଲି କିପରି ଭାବରେ ଦୀପାବଳି ଠିକ୍ ଭାବରେ ପାଳନ କରନ୍ତୁ, ବାଣ କିପରି ଭାବରେ ସେଫ୍ରେ ଫୁଟାନ୍ତୁ, ଏଇ ଜିନିଷ ଗୁଡ଼ାକ ବି ସେ ଆୱାରନେସ୍ କରୁଛୁ।